ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ଭିଡ଼ିଓଟା ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଆଜିର ଭିଡ଼ିଓଟା ଖାସ୍ କରିକି କାହିଁକି ନା ତ ଆପଣମାନେ କାହିଁକି ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତା ସହିତ ମୁଁ କହିନେବି, ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ନଥାଏ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ପାଇବେ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ। ଯାହା ବି ଆପଣଙ୍କର ଅସୁବିଧା ଅଛି ସୁଭଦ୍ରା ଯୋଜନାକୁ ନେଇକି, ମୋର କମେଣ୍ଟ ବକ୍ସ ଖାଲି ଅଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ଯେତେ ବି ଆପଣଙ୍କର ଅସୁବିଧା ଅଛି, ସବୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କଭର୍ କରିନେବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେଉଛି। ତ ବହୁତ ଲୋକମାନଙ୍କର କ'ଣ ଅସୁବିଧା ରହୁଛି, ମୁଁ ଆପଣଙ୍କୁ ଲେଖିକି ସବୁ A to Z doubt clear କରିନେବି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ବହୁତ ଲୋକମାନଙ୍କର କ'ଣ ଅସୁବିଧା ଅଛି? ପ୍ରଥମ ଅସୁବିଧା ଅଛି ତାଙ୍କର, ମୁଁ ଏଠାରେ ଲେଖି ନେଉଛି, ତ ଆପଣମାନେ ସବୁକିଛି ଜାଣିପାରିବେ। ତ ପ୍ରଥମରେ ତାଙ୍କର eKYC ସ୍ଥିତି। ତ eKYC ମୁଁ ଆପଣଙ୍କୁ ଲେଖି ନେଉଛି। ତାଙ୍କର ବହୁତ ଲୋକ ଏମିତି ଅଛନ୍ତି, ତାଙ୍କର eKYC ସ୍ଥିତି କ'ଣ ରହିଛି? ପେଣ୍ଡିଂରେ ଅଛି। ତ ଯଦି ଆପଣଙ୍କର ବି eKYC ସ୍ଥିତି ପେଣ୍ଡିଂରେ ଅଛି, ତ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ ନାହିଁ। ତ କାହିଁକି ନା ବହୁତ ଲୋକମାନଙ୍କର ଏମିତି ଅଛନ୍ତି, ତାଙ୍କର eKYC ସ୍ଥିତି ପେଣ୍ଡିଂ ଥିଲା, ତାଙ୍କୁ ଟଙ୍କା ମିଳିସାରିଛି। ତ ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର eKYC ସ୍ଥିତି ପେଣ୍ଡିଂରେ ଥିଲା, ତାଙ୍କୁ ସକ୍ସେସଫୁଲି ଟଙ୍କା 5000 ତାଙ୍କ ଆକାଉଣ୍ଟକୁ ଆସିସାରିଛି। ଯଦି ତୁମର ବି eKYC ସ୍ଥିତି ପେଣ୍ଡିଂରେ ଅଛି, ତାହେଲେ ଆପଣମାନେ କିଛି ବି ଟେନସନ୍ ହେବେନି, ଓରିଡ୍ ହେବେ ନାହିଁ, ଆପଣମାନଙ୍କୁ ଟଙ୍କା ମିଳିବ। ତ ଆପଣଙ୍କର କୁହାଯାଉଥିଲା ଯେ ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ଦୀପାବଳିରେ ମିଳିବ ବୋଲି। ତ ଏପର୍ଯ୍ୟନ୍ତ ଆପଣଙ୍କୁ ଦୀପାବଳିରେ ଟଙ୍କା ମିଳିନାହିଁ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓର ଲାଷ୍ଟ କହିବି ଆପଣଙ୍କୁ ଟଙ୍କା କେବେ ଦେଖିବା ପାଇଁ ମିଳିଯିବ। ତ ଭିଡ଼ିଓକୁ ଆପଣମାନେ ଦୟାକରି ଲାଷ୍ଟ ଦେଖନ୍ତୁ। ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂରେ ଅଛି, ତାହେଲେ ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଆପଣମାନେ ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଯେଉଁ ବହୁତ ୟୁଟ୍ୟୁବର ଆପଣମାନଙ୍କୁ କହୁଥିଲେ ଯେ ତ ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ, ତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନଙ୍କୁ ଆଉ କିଛି, ମୋର ସମସ୍ତ ମା, ମାଉସୀ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପେଣ୍ଡିଂରେ ଥିଲେ ଆପଣମାନେ କିଛି ବି ଆପଣମାନେ ଆଉ କରନ୍ତୁ ନାହିଁ, ଆପଣମାନେ ଅଭିଯୋଗ କରନ୍ତୁ ନାହିଁ। ତାପରେ ଆପଣଙ୍କର ପେଣ୍ଡିଂରେ ଅଛି ଯଦି, ଆପଣଙ୍କର ସବୁ ଠିକ୍ ଅଛି, ଆପଣଙ୍କୁ ଆଉ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କୁ ଯଥାଶୀଘ୍ର, ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନେ ପେଣ୍ଡିଂରେ ରହିଲେ, ଆପଣମାନେ କିଛି ବି କରିବେ ନାହିଁ। ତା ସହିତ ଆଉ ପ୍ରୋବ୍ଲେମ୍ ରହୁଛି ବହୁତ ଲୋକମାନଙ୍କର, କ'ଣ ରହୁଛି, ମୁଁ 2 ନମ୍ବରରେ ଲେଖି ନେଉଛି। ଏଠାରେ 2 ନମ୍ବରରେ ପ୍ରୋବ୍ଲେମ୍ ରହୁଛି। ଏଠାରେ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ଆପ୍ରୁଭାଲ୍ ଷ୍ଟାଟସ୍ଟା କ'ଣ ରହୁଛି, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି। ବହୁତ ଲୋକମାନଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ରେ କ'ଣ ରହୁଛି? ଏଠାରେ ଅଣ୍ଡର ପ୍ରୋସେସ୍ରେ ରହୁଛି। ଯଦି ଆପଣମାନେ ଅଣ୍ଡର ପ୍ରୋସେସ୍ ମାନେ କ'ଣ, ମୁଁ ଆପଣଙ୍କୁ ବୁଝେଇ ନେଉଛି। ଯେତେବେଳେ ଆପଣଙ୍କର ପରିବାରର ସମସ୍ତ ଡକୁମେଣ୍ଟ ଚେକ୍ ହେବ, ତ ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କି, ଆପଣଙ୍କ ପରିବାରରେ ଚାରିଚକିଆ ଯାନ ଅଛି କି, ଆପଣଙ୍କ ପରିବାରରେ କେହି ବି MP କିମ୍ବା MLA ପୂର୍ବରୁ ଥିଲା କି, ଆପଣଙ୍କ ପରିବାରରେ ଯେଉଁ 9ଟା ରିଜିନ୍ ରହୁଛି, ସେଇ 9ଟା ରିଜିନ୍ ଚେକ୍ ହେଇସାରିଲା ପରେ, ତ ଆପଣ ତ ଜାଣିଥିବେ ଗୋଟେ ଗୋଟେ ପରିବାର 9ଟା ରିଜିନ୍ ଚେକ୍ କଲାବେଳେ କେତେ ସମୟ ଲାଗୁଛି। ସେଥିପାଇଁ ଆପଣଙ୍କର କ'ଣ ରହୁଛି, ଏବେ ବି ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଯେଉଁ ଅଣ୍ଡର ପ୍ରୋସେସ୍ରେ ରହୁଛି। ସେଥିପାଇଁ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଯାହା ବି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଯେତେବେଳେ ହେଇଛି, କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିଯିବ ବୋଲି କୁହାଯାଉଛି। ତ ଯେତେବେଳେ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରହୁଛି, ତ ଆପଣମାନେ କ'ଣ କରିବେ? ଅଣ୍ଡର ପ୍ରୋସେସ୍ରେ ଥିବ, କିଛି ଆପଣମାନେ ଆଉ ଅଭିଯୋଗ ବି କରିବେ ନାହିଁ। କାହିଁକିନା ବହୁତ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତ ତାକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। କାହିଁକିନା ଆପଣମାନେ ଯେତେବେଳେ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରହୁଛି, ତାହେଲେ ଆପଣମାନେ ଆପ୍ରୁଭାଲ୍ ଷ୍ଟାଟସ୍କୁ ସବୁ ଚେକ୍ କରାଯାଉଛି, ଆପଣଙ୍କ ପରିବାରରେ 9ଟା ରିଜିନ୍ କମ୍ପ୍ଲିଟ୍ ହେଉଛି ନାହିଁ, ଯେଉଁ 9ଟା ମାନଦଣ୍ଡ ରହୁଛି। ଯଦି ଆପଣଙ୍କର 9ଟା ମାନଦଣ୍ଡ ଆପଣମାନେ ପୂରଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆପ୍ରୁଭାଲ୍ ଷ୍ଟାଟସ୍ଟା ଆପ୍ରୁଭ୍ ହେଇଯାଉଛି। ତ ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କୁହାଯାଉଛି, ସେତେବେଳେ ଆପଣଙ୍କର ସେ ଫିଲ୍ଡ ଭେରିଫିକେସନ୍କୁ ଆପ୍ରୁଭ୍ କରାଯାଉଛି। ତ ଆପଣମାନେ କ୍ଲିୟର୍ ହେଲେ? ତ ଆପଣମାନେ ଆପ୍ରୁଭ୍ ହେଇଗଲା ପରେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତ କ୍ଲିୟର୍ ହେଲେ ଆପଣମାନେ? ବହୁତ ଲୋକ ଏମିତି ଅଛନ୍ତି, ତାଙ୍କର ଆଉ ଗୋଟେ ଲୋକମାନଙ୍କର ଓରିଡ୍ ହେଉଥିଲେ ଲୋକମାନେ, ସମସ୍ୟା ଥିଲା। ମୁଁ ଆପଣଙ୍କୁ 3 ନମ୍ବର ସମସ୍ୟା କହିକି ଲେଖିକି କହିନେଉଛି। ଏଠାରେ OTP, ତାପରେ ଆପଣଙ୍କର ବାୟୋମେଟ୍ରିକ୍, ତାପରେ ଆପଣଙ୍କର ୱିଦାଉଟ୍ OTP। ମୁଁ ଆପଣଙ୍କୁ ଲେଖି ନେଉଛି। ଏଇ ଯେଉଁ ତିନିଟା ଜିନିଷ ରହିଲା ଆପଣଙ୍କର ୱିଦାଉଟ୍ OTP। ବହୁତ ଲୋକ କ'ଣ କରିଛନ୍ତି ନା OTP ସାହାଯ୍ୟରେ ତାଙ୍କର KYC ମୋଡ଼କୁ କମ୍ପ୍ଲିଟ୍ କରିଛନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ କି ବାୟୋମେଟ୍ରିକ୍ ମାନେ କ'ଣ ହେଇଗଲା ତାଙ୍କର? ବାୟୋମେଟ୍ରିକ୍ ହେଇଗଲା ତାଙ୍କର I scanner ହେଇଗଲା। ତାପରେ ସେକେଣ୍ଡରେ ତାଙ୍କର ହେଇଗଲା କ'ଣ? ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ସେ ବାୟୋମେଟ୍ରିକ୍ ଦ୍ୱାରା KYC ମୋଡ଼କୁ କମ୍ପ୍ଲିଟ୍ କରିଛନ୍ତି। ଏମିତି ଲୋକ ଅଛନ୍ତି ଯେ କି ୱିଦାଉଟ୍ OTP, ଯେଉଁ ଆପଣଙ୍କର ମଝିରେ ସରକାର ଘୋଷଣା କଲେ ଯେ ଏତେ ଲୋକ ଜାମ୍ ଯେ OTP ଆଉ ସର୍ଭର ଆପଣଙ୍କର ନେଲା ନାହିଁ, OTP ନେଲା ନାହିଁ, ସେଥିପାଇଁ ଆପଣଙ୍କର ସରକାର ୱିଦାଉଟ୍ OTP ସାହାଯ୍ୟରେ ଆପଣଙ୍କର ସୁଭଦ୍ରା ଯୋଜନାର ଆପ୍ଲିକେସନଟା ସବମିଟ୍ କରିଥିଲେ। ତ ବହୁତ ଲୋକ ଓରିଡ୍ ହେଉଥିଲେ ଯେ ତାଙ୍କର OTP ବିନା OTPରେ ହେଇଛି, ତାଙ୍କୁ ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ OTP ସାହାଯ୍ୟରେ କରିଛନ୍ତି କିମ୍ବା ଆପଣମାନେ ବାୟୋମେଟ୍ରିକ୍ ସାହାଯ୍ୟରେ କରିଛନ୍ତି କିମ୍ବା ଆପଣମାନେ ୱିଦାଉଟ୍ OTPରେ କରିଛନ୍ତି, ସମସ୍ତ ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିବା ପାଇଁ କେହି ବି ବାଦ ପଡ଼ିବେ ନାହିଁ ଆପଣମାନେ। ତ ଏବେ ଉପମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରକାଶ କରିଛନ୍ତି ଯେ ଯେତେ ବି ଏଠାରେ ଆପଣଙ୍କର 2 ଲକ୍ଷ, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି, 2 ଲକ୍ଷ ପାଖାପାଖି 70,000 ହିତାଧିକାରୀ ରିଜେକ୍ଟ ହେଇସାରିଛି ଆପ୍ଲିକେସନ୍। ତ ଯେଉଁ 2 ଲକ୍ଷ, ମୁଁ ଆପଣଙ୍କୁ ଲେଖି ନେଉଛି, 2,70,000 ଯେଉଁ ହିତାଧିକାରୀ ଥିଲେ, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଉ ଥରେ ଯାଞ୍ଚ କରାଯିବ। ଯେତେ ବି ହିତାଧିକାରୀ ଯୋଗ୍ୟ ବାହାରିବେ, ସେଇଥିରୁ 2,70,000 ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଭିତରୁ ଆହୁରି ଯେତେ ବି ଯୋଗ୍ୟ ହିତାଧିକାରୀ ବାହାରିବେ, ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ଏଠାରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ନିଜେ ପାଟିରେ କହିଛନ୍ତି। ତ ଆପଣମାନେ ଆଉ ବିସ୍ତ ଆଉ ବିବ୍ରତ ହେବେ ନାହିଁ, ଆପଣଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ଦେଖିବା ପାଇଁ ମିଳିଯିବ। ତ ମୁଁ ଯେଉଁ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ଚତୁର୍ଥରେ ମୁଁ ଏଠାରେ ଲେଖି ନେଉଛି। ଚତୁର୍ଥରେ ଆପଣଙ୍କର କ'ଣ ବହୁତ ମାଆମାନଙ୍କର ଅସୁବିଧା ଥିଲା ଯେ ରାସନ କାର୍ଡ଼ ଆମର ନାହିଁ। ମୁଁ ଏଠାରେ ଲେଖି ନେଉଛି ରାସନ କାର୍ଡ଼। ତ ଆପଣଙ୍କର ଯେଉଁ ମାଆମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ମୁଁ ଆଜି ଆପଣଙ୍କୁ କହିନେଉଛି। ତ ଆପଣଙ୍କର ଯେଉଁ ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟ ଦିଆଗଲା, ତ ଆପଣମାନେ ତ ଜାଣିଥିବେ, ଆପଣଙ୍କର ଷ୍ଟାର୍ଟ ହେଇଗଲା ଓଡ଼ିଶାରେ ସେପ୍ଟେମ୍ବର 4ରୁ ନେଇକି ଆପଣଙ୍କ ସୁଭଦ୍ରା ଯୋଜନା ଏ ପର୍ଯ୍ୟନ୍ତ ଆପ୍ଲିକେସନଟା ଚାଲୁଛି ଆପଣଙ୍କର ଆପ୍ଲାଏ କରିବାରେ। ତ ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଆବେଦନ ଆପଣଙ୍କର ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ବହୁତ ମାଆମାନଙ୍କ ମନରେ କନଫ୍ୟୁଜ୍ ଅଛି, ଆମର ରାସନ କାର୍ଡ଼ ନାହିଁ ବୋଲି ଆମେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ। ତ ମୁଁ ଆପଣଙ୍କୁ କ୍ଲିୟର କରିକି କହିନେଉଛି, ତ ଆପଣଙ୍କର ରାସନ କାର୍ଡ଼ ସହିତ କିଛି ବି ମତଲବ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରୁ ରାସନ କାର୍ଡ଼ ଥାଉ କିମ୍ବା ନଥାଉ, ଆପଣମାନେ ସୁଭଦ୍ରା ଯୋଜନାରୁ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ 5000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଆପଣମାନେ କ୍ଲିୟର ହେଲେ? ବହୁତ ମାଆଙ୍କ ମନରେ ଏବେ ବି ସନ୍ଦେହ ଥିଲା ଯେ ଭାଇ, ଆମର ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବୁ କି ନାହିଁ? କମେଣ୍ଟ ବହୁତ ଆସିଥିଲା। ମୁଁ ଆପଣଙ୍କୁ କହିନେଉଛି, ରାସନ କାର୍ଡ଼ ସହିତ ସୁଭଦ୍ରା ଯୋଜନା କିଛି ବି ମତଲବ ନାହିଁ ଏପର୍ଯ୍ୟନ୍ତ। ତ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ। ତ ଆପଣମାନେ ମୁଁ କହିନେଉଛି, ରାସନ କାର୍ଡ଼କୁ ନେଇକି ଯେତେ ବି ସନ୍ଦେହ ଥିଲା, ଆପଣମାନେ ତ କ୍ଲିୟର ହେଇଗଲେ। ତ ମୁଁ ଆପଣଙ୍କୁ କହିନେଉଛି ଏଠାରେ କ'ଣ ହେଇଥିଲା। ଆପଣଙ୍କ ଯେଉଁ ଆପଣଙ୍କ ସେପ୍ଟେମ୍ବର 17ରେ ଆପଣଙ୍କ ଇନଷ୍ଟଲମେଣ୍ଟ ଦିଆଗଲା, ମୁଁ ଆପଣଙ୍କୁ ଏଠାରେ ସର୍ଭେ କରିଥିଲି। ତ ଆମ ଗାଁରେ ବି ଯେତେ ବି ଲୋକ ସେପ୍ଟେମ୍ବର 17ରେ ପାଇଥିଲେ, ସେମାନେ ରାସନ କାର୍ଡ଼ ତାଙ୍କର ଥିଲା, ସେମାନେ ଟଙ୍କା ପାଇଥିଲେ। ତା ସହିତ ମୁଁ ଆହୁରି ଲୋକମାନଙ୍କୁ ପଚାରିଥିଲି, ସେମାନଙ୍କର ରାସନ କାର୍ଡ଼ ନଥିଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ। ପ୍ରଥମ ଇନଷ୍ଟଲମେଣ୍ଟଟା କେମିତି ପ୍ରଦାନ କରାଯାଇଥିଲା? ଯେଉଁମାନଙ୍କର ରାସନ କାର୍ଡ଼ ଥାଉ କିମ୍ବା ନଥାଉ, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଦିଆଯାଉଥିଲା। କ୍ଲିୟର ହେଲେ ଲୋକମାନେ? ତ ତା ସହିତ ମୁଁ କହିନେଉଛି, ଯେଉଁ ଆପଣଙ୍କର ଅକ୍ଟୋବର 9ରେ ଦିଆଗଲା କିସ୍ତିଟି, ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଅକ୍ଟୋବର 9ରେ ଯେଉଁ ଲୋକମାନେ ଟଙ୍କା ପାଇଛନ୍ତି, ମୁଁ ଏଠାରେ ସର୍ଭେ କରିଥିଲି, ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ସେମାନଙ୍କୁ ଅକ୍ଟୋବର 9ରେ କେବଳ ପ୍ରଦାନ କରାଯାଇଥିଲା। ଏବେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ବହୁତ ୟୁଟ୍ୟୁବର ଏବେ ଆପଣମାନଙ୍କୁ କହିବେ ଯେ, ବହୁତ ମା ଓ ମାଉସୀମାନେ କମେଣ୍ଟ କରିବେ ଯେ ଭାଇ, ଆପଣ ତ କହିଲେ ରାସନ କାର୍ଡ଼ ବାଲାକୁ ଦିଆଯାଉଥିଲା ଆଉ ତା ସହିତ ନଥିଲା ବାଲାକୁ ବି ଦିଆଯାଉଥିଲା, ତ କାହିଁକି ଆପଣଙ୍କର ଅକ୍ଟୋବର 9ରେ କେବଳ ରାସନ କାର୍ଡ଼ ଥିଲା ବାଲାକୁ ଦିଆଗଲା? ତ ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିନେଉଛି, କାହିଁକି ନା ବହୁତ ଲୋକ ଏମିତି ଅଛନ୍ତି କି ରାସନ କାର୍ଡ଼ ଯେଉଁମାନଙ୍କର ନଥିଲା, ମାନେ ଆପଣମାନେ ଯେଉଁମାନଙ୍କର ଥିଲା କାହିଁକି ଦିଆଗଲା, ମୁଁ ଆପଣଙ୍କୁ କହିନେଉଛି। ଯେହେତୁ ଆପଣମାନେ ତ ଜାଣିଥିବେ, ରାସନ କାର୍ଡ଼ ଥିଲା ବାଲା ଆପଣଙ୍କର ଯାଉଛି ପିଭୋଟି, ଆପଣଙ୍କର BPL, below poverty ଲାଇନ୍ରେ ଯାଉଛି, ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଯାଉଥିଲେ, ସେମାନଙ୍କୁ ଟଙ୍କା ଆଗ ଦିଆଯାଉଥିଲା। କାହିଁକି କିଛି ବି ଚେକ୍ କରାଯାଉନଥିଲା, ତାଙ୍କର ସବୁ ଅଣ୍ଡର ପ୍ରୋସେସ୍ ଥିଲା, ତାଙ୍କର ସବୁ ଆପ୍ରୁଭ୍ କରାଯାଉଥିଲା। କାହିଁକି ନା ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ରହୁଛି, ଆପଣମାନେ କୌଣସି ସରକାର ଚାକିରି କରିନଥିବେ, କୌଣସି ଆପଣମାନେ ପେନସନ୍ ଗଭର୍ଣ୍ଣମେଣ୍ଟରୁ ପାଉନଥିବେ, କୌଣସି MP MLA ଆପଣଙ୍କ ପରିବାରରେ କେହି ବି ନଥିବ। ସେଇଥିପାଇଁ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ଡାଇରେକ୍ଟ କିଛି ବି ଚେକ୍ କରାଯାଉନଥିଲା, ସେମିତି ଦେଇ ଦିଆଯାଉଥିଲା। କାହିଁକିନା ଆପଣଙ୍କର ରାସନ କାର୍ଡ଼ ଥିବା ଯୋଗୁଁ ଆପଣମାନେ ଦାରିଦ୍ର୍ୟ ସୀମାରେଖା ତଳେ ଗତି କରୁଥିଲେ ବୋଲି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ଚାଉଳ ଗହମ ପାଉଥିଲେ। ତ କ୍ଲିୟର ହେଲା ଆପଣମାନେ? ତ ଯେହେତୁ ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, ଯେହେତୁ ଆପଣଙ୍କର ରାସନ କାର୍ଡ଼ ଥିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। କିଛି ବି ଚେକ୍ କରାଯାଉନଥିଲା, ରାସନ କାର୍ଡ଼ ଥିଲେ ସେମାନଙ୍କୁ ଟଙ୍କା ପଠାଇ ଦିଆଯାଉଥିଲା।
ତ ଏବେ ବହୁତ ମା ଓ ମାଉସୀମାନଙ୍କର ଓ ଭଉଣୀମାନଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଆମ ପରିବାରରେ ଆମେ ବିବାହିତ କରିଥିଲୁ, ଆମର ଶ୍ୱଶୁର ଘରେ ଆମର ରାସନ କାର୍ଡ଼ ନାହିଁ, କିନ୍ତୁ ଆମର ନିଜର ବାପ ଘରେ ରାସନ କାର୍ଡ଼ ଅଛି। ତ କ୍ଲିଅର୍ ହେଲେ? ତ ଆମକୁ କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ? ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଭଉଣୀମାନଙ୍କର ବିବାହିତ କରିଛନ୍ତି, ନବବିବାହିତା, ସେମାନଙ୍କର ବାପ ଘରେ ରାସନ କାର୍ଡ଼ ଅଛି, କିନ୍ତୁ ତାଙ୍କର ଶ୍ୱଶୁର ଘରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଟଙ୍କା ମିଳିଛି କି ନାହିଁ? ମୁଁ ଆପଣଙ୍କୁ କ୍ଲିଅର୍ କରିନେଉଛି। ବହୁତ ଭଉଣୀମାନେ ଏମିତି ଅଛନ୍ତି, ସେମାନେ ଟଙ୍କା ପାଇଛନ୍ତି, କିନ୍ତୁ କେତେକ ଏମିତି ଭଉଣୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ତ ଆପଣମାନେ ତ ଜାଣିଥିବେ, ଆପଣମାନେ ଯେଉଁ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିଥିଲେ, ମୁଁ ଆପଣଙ୍କୁ ଲେଖି ନେଉଛି ସୁଭଦ୍ରା ଫର୍ମ, ଯେଉଁ ଆପଣଙ୍କ ସୁଭଦ୍ରା ଫର୍ମରେ ଆପଣଙ୍କର କେବଳ ଆଧାର କାର୍ଡ଼ ନମ୍ବର ଦିଆଯାଉଥିଲା। ତ ମନେ ରହିଲା? ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ହିଁ ଆପଣଙ୍କର ରାସନ କାର୍ଡ଼ ରହୁଛି। ତ ଆପଣମାନେ କିଛି ବି ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ତ ଆପଣଙ୍କର ଯଦି ରାସନ କାର୍ଡ଼ ରହୁଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିବ। କାହିଁକିନା ଆପଣଙ୍କର ବାପ ଘରେ ଯାହା ବି ଆଧାର ନମ୍ବର ରହୁଛି, ଆପଣଙ୍କର ଶ୍ୱଶୁର ଘରେ ବି ସେଇ ଡିଟୋ ଆଧାର ନମ୍ବର ରହୁଛି। ତ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଆପଣଙ୍କର ଯାହା ବି ଗୋଟେ ଯଦି ଆପଣଙ୍କର ଆଧାର ନମ୍ବର ରହୁଛି, ସେଇ ଆଧାର ନମ୍ବରରେ ଆପଣଙ୍କ ରାସନ କାର୍ଡ଼ କ୍ରିଏଟ୍ ହେଇଯାଉଛି, ଆଉ ଡବଲ୍ ଆପଣଙ୍କର ରାସନ କାର୍ଡ଼ କ୍ରିଏଟ୍ ହେବ ନାହିଁ। ତ ଆପଣମାନେ ରାସନ କାର୍ଡ଼କୁ ଡିଲିଟ୍ କରିକି ନୂଆ ଆବେଦନ କରିପାରିବେ। ଯେଉଁ ଭଉଣୀମାନଙ୍କର ଏବେ ତାଙ୍କ ବାପା, ମାନେ ଯେଉଁ ତାଙ୍କ ବାପାଙ୍କ ଘରେ ରାସନ କାର୍ଡ଼ଟି ଯଦି ଡିଲିଟ୍ ହେଇଯାଉଛି, ମାନେ କାଟି ଦିଆଯାଉଛି, ତାପରେ ସେ ଶ୍ୱଶୁର ଘରେ ରାସନ କାର୍ଡ଼ ଏବେ ବି ବନେଇ ନାହାନ୍ତି, ତାହେଲେ ସେମାନେ ଟଙ୍କା ପାଇବେ କି ନାହିଁ? ମୁଁ କହିନେଉଛି, ସେମାନେ ଟଙ୍କା ପାଇବେ, କିନ୍ତୁ ବହୁତ ବିଳମ୍ବରେ ଟଙ୍କା ପାଇବେ। ତ ଆପଣମାନେ ବୁଝିପାରିଲେ କେଉଁମାନେ ଖୁବ୍ ଜଲ୍ଦି ଟଙ୍କା ପାଇଯିବେ, କେଉଁମାନେ ବିଳମ୍ବରେ ପାଇବେ। ଆଉ ତା ସହିତ ସବୁ ଡିଟେଲରେ ମୁଁ କହିନେଲି। ଯଦି ଆପଣଙ୍କୁ କିଛି ବି ସୁଭଦ୍ରା ଯୋଜନାକୁ ନେଇକି ଅସୁବିଧା ଆସୁଥିବ, ତାହେଲେ ମୋର କମେଣ୍ଟ ବକ୍ସ ଖାଲି ଅଛି, ଆପଣମାନେ କମେଣ୍ଟ ବକ୍ସରେ ସବୁ କମେଣ୍ଟ କରିପାରିବେ। ଯାହା ବି ଆପଣଙ୍କର ଅସୁବିଧା ଅଛି, ମୁଁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।